ସରକାରୀ ସେବାରେ ଆସିଲା ନୂଆ ନିୟମ। ଧାର୍ଯ୍ୟ ସମୟରେ ସେବା ନ ଦେଲେ ଆପେ ଆପେ ହେବ ଅଟୋ ଅପିଲ। ଦାୟୀ ଅଧିକାରୀ ଗଣିବେ ଜରିମାନା। ଓଡ଼ିଶାରେ ସରକାରୀ ସେବା ପ୍ରଦାନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଓ ଉତ୍ତରଦାୟୀ କରିବା ପାଇଁ ଆଉ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଏଣିକି ଧାର୍ଯ୍ୟ ସମୟ ମଧ୍ୟରେ ସରକାରୀ ସେବା ନ ମିଳିଲେ ନାଗରିକଙ୍କୁ ଆଉ ଅଲଗା ଭାବେ ଅପିଲ କରିବାକୁ ପଡ଼ିନପାରେ। ସେବା ପ୍ରଦାନରେ ବିଳମ୍ବ ହେଲେ ସିଷ୍ଟମ ମାଧ୍ୟମରେ ସ୍ୱୟଂଚାଳିତ ଭାବେ ଅପିଲ ପ୍ରକ୍ରିୟା ଆରମ୍ଭ ହେବ। ଏଥିସହ ବିଳମ୍ବ ପାଇଁ ଦାୟୀ ଅଧିକାରୀଙ୍କ ଉପରେ ଆର୍ଥିକ ଦଣ୍ଡ ମଧ୍ୟ ଲାଗୁ ହୋଇପାରେ। ରିପୋର୍ଟ ଅନୁଯାୟୀ, ସାଧାରଣ ପ୍ରଶାସନ ବିଭାଗ ଓଡ଼ିଶା ଜନସେବା ଅଧିକାର ଆଇନ 2012 ଅଧୀନରେ ଅଟୋ ଅପିଲ ସିଷ୍ଟମ କାର୍ଯ୍ୟକାରୀ କରିବା ପାଇଁ ଏକ ମାନକ କାର୍ଯ୍ୟକାରିତା ପ୍ରକ୍ରିୟା ବା ଏସ୍ଓପି ଜାରି କରିଛି। ଏହି ଏସ୍ଓପି ମାଧ୍ୟମରେ ସମସ୍ତ ବିଭାଗରେ ଅଟୋ ଅପିଲ ବ୍ୟବସ୍ଥାକୁ ଏକ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦିଆଯାଇଛି। ନୂଆ ବ୍ୟବସ୍ଥାର ସବୁଠାରୁ ବଡ଼ ବିଶେଷତା ହେଉଛି, ଧାର୍ଯ୍ୟ ସମୟ ମଧ୍ୟରେ ସରକାରୀ ସେବା ନ ମିଳିଲେ ଅପିଲ ପ୍ରକ୍ରିୟା ଆପେ ଆପେ ଆରମ୍ଭ ହେବ। ଅର୍ଥାତ୍ ଜଣେ ନାଗରିକ ନିର୍ଦ୍ଦିଷ୍ଟ ସେବା ପାଇଁ ଆବେଦନ କରିବା ପରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସେବା ନ ପାଇଲେ ତାଙ୍କୁ ପୁଣି ଅଧିକାରୀଙ୍କ ନିକଟରେ ଅପିଲ କରିବା ପାଇଁ ଦୌଡ଼ିବାକୁ ପଡ଼ିନପାରେ। ସିଷ୍ଟମ ନିଜେ ବିଳମ୍ବକୁ ଚିହ୍ନଟ କରି ଆଗକୁ ପ୍ରକ୍ରିୟା ନେବ। ଏହି ବ୍ୟବସ୍ଥା ମାଧ୍ୟମରେ ସେବା ପ୍ରଦାନରେ ବିଳମ୍ବ ପାଇଁ କିଏ ଦାୟୀ, ତାହା ମଧ୍ୟ ନିର୍ଦ୍ଧାରଣ କରାଯିବ। ଯଦି କୌଣସି ଅଧିକାରୀଙ୍କ କାରଣରୁ ନାଗରିକଙ୍କୁ ନିର୍ଦ୍ଧାରିତ ସମୟରେ ସେବା ମିଳିପାରୁନାହିଁ, ତେବେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ଦାୟିତ୍ୱ ନିର୍ଦ୍ଧାରଣ ହୋଇପାରେ। ଏହା ଫଳରେ ସରକାରୀ ସେବା ପ୍ରଦାନରେ ଅନାବଶ୍ୟକ ବିଳମ୍ବକୁ ରୋକିବା ସହ ଅଧିକାରୀମାନଙ୍କ ଉତ୍ତରଦାୟିତ୍ୱ ବଢ଼ିବା ଆଶା କରାଯାଉଛି। ବିଳମ୍ବ ପାଇଁ ଦାୟୀ ଅଧିକାରୀଙ୍କ ଉପରେ ଆର୍ଥିକ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ନିର୍ଦ୍ଧାରିତ ସମୟରେ ସେବା ପ୍ରଦାନ ନ କରିବା ଏବଂ ବିଳମ୍ବ ପାଇଁ ଦାୟୀ ହେଲେ ଅଧିକାରୀଙ୍କ ଉପରେ ପ୍ରତିଦିନ 250 ଟଙ୍କା ହିସାବରେ ଜରିମାନା ଲାଗୁ ହୋଇପାରେ। ଏହି ଜରିମାନା ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ହୋଇପାରିବ। ତେଣୁ ସେବା ପ୍ରଦାନରେ ବିଳମ୍ବ କଲେ ଏହାର ସିଧାସଳଖ ଆର୍ଥିକ ପ୍ରଭାବ ଦାୟୀ ଅଧିକାରୀଙ୍କ ଉପରେ ପଡ଼ିପାରେ। ଜରିମାନା ଆଦାୟ ପାଇଁ ମଧ୍ୟ ଡିଜିଟାଲ ବ୍ୟବସ୍ଥା କରାଯାଇଛି। ଏଚ୍ଆର୍ଏମ୍ଏସ୍ ଏବଂ ଟ୍ରେଜେରୀ ସିଷ୍ଟମକୁ ସଂଯୋଗ କରି ଦାୟୀ ଅଧିକାରୀଙ୍କ ଦରମାରୁ ଜରିମାନା ଆଦାୟ କରାଯିବାର ବ୍ୟବସ୍ଥା ରହିଛି। ଅର୍ଥାତ୍ ବିଳମ୍ବ ପାଇଁ ଜରିମାନା ଧାର୍ଯ୍ୟ ହେଲେ ଏହାକୁ ଅଲଗା ଭାବେ ଆଦାୟ କରିବା ପରିବର୍ତ୍ତେ ସିଷ୍ଟମ ମାଧ୍ୟମରେ ଅଧିକାରୀଙ୍କ ଦରମାରୁ କାଟି ନିଆଯାଇପାରେ। ସରକାରୀ ସେବା ପାଇଁ ନାଗରିକଙ୍କୁ ଦପ୍ତର ପରେ ଦପ୍ତର ଦୌଡ଼ିବା, ଆବେଦନର ସ୍ଥିତି ଜାଣିବା ପାଇଁ ବାରମ୍ବାର ଅଧିକାରୀଙ୍କ ନିକଟକୁ ଯିବା କିମ୍ବା ଦୀର୍ଘ ସମୟ ଅପେକ୍ଷା କରିବା ଭଳି ସମସ୍ୟାକୁ କମାଇବା ଏହି ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ଅଟୋ ଅପିଲ ସିଷ୍ଟମ ମାଧ୍ୟମରେ ସେବା ପ୍ରଦାନ ପ୍ରକ୍ରିୟା ଅଧିକ ନିରୀକ୍ଷଣଯୋଗ୍ୟ ହେବା ସହ ବିଳମ୍ବ ହେଲେ ତୁରନ୍ତ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ ହୋଇପାରିବ। ଏହି ନୂଆ ବ୍ୟବସ୍ଥାର ସଫଳ କାର୍ଯ୍ୟକାରିତା ଉପରେ ଏବେ ଗୁରୁତ୍ୱ ରହିବ। ସମସ୍ତ ବିଭାଗ ଏବଂ ସମ୍ପୃକ୍ତ ଅଧିକାରୀମାନେ ଏସ୍ଓପି ଅନୁଯାୟୀ କାମ କଲେ ସରକାରୀ ସେବା ପ୍ରଦାନରେ ଅଧିକ ଶୃଙ୍ଖଳା ଆସିପାରେ। ଲୋକଙ୍କୁ ସମୟରେ ସେବା ଦେବା ସହ ବିଳମ୍ବ ପାଇଁ ଦାୟୀ ଅଧିକାରୀଙ୍କୁ ଉତ୍ତରଦାୟୀ କରିବା ଦିଗରେ ଏହି ଅଟୋ ଅପିଲ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୋଇପାରେ।